ଭଗବାନ କୃଷ୍ଣ ଗୀତାରେ କହିଥିଲେ, ଯେତେବେଳେ ଧରାପୃଷ୍ଠରେ ପାପର ଭାରା ବଢ଼ିଯାଏ ଆଉ ପୁଣ୍ୟର ଭାରା କମିଯାଏ, ଆଉ ପାପୀମାନେ ଏ ଧରାଧାମରେ ଅଧର୍ମ ସ୍ଥାପନ କରିବାକୁ ସକ୍ଷମ ହେବା ପୂର୍ବରୁ ଧର୍ମ ରକ୍ଷା ତଥା ପୁଣ୍ୟ ସ୍ଥାପନ ପାଇଁ ଭଗବାନ ଅବତାର ଗ୍ରହଣ କରନ୍ତି। ଠିକ୍ ସେପରି ଧର୍ମର ସଂସ୍ଥାପନା ପାଇଁ ଭଗବାନ ବୁଦ୍ଧଙ୍କର ଆବିର୍ଭାବ ଘଟେ। ଆଉ ଯେତେବେଳେ ଚାରିଆଡ଼େ ପାପର ଅନ୍ଧାର ଭିତରେ ଦେଖାଦିଏ ପୁଣ୍ୟର ଆଲୋକ ବର୍ତ୍ତିକା, ତେବେ ଏହି ପରିପ୍ରେକ୍ଷୀରେ ଭାରତରେ ବୁଦ୍ଧ ପୂର୍ଣ୍ଣିମା ଏକ ଅନନ୍ୟ ଦିନ। ତେବେ ବିଶ୍ୱାସ କରାଯାଏ ଯେ ଏହି ଦିନ ଗୌତମ ବୁଦ୍ଧ ମଧ୍ୟ ଜ୍ଞାନ ପ୍ରାପ୍ତ କରିଥିଲେ। ଆଉ କାହିଁ କେଉଁ କାଳରୁ ପାଳିତ ହେଉଛି ଏହି ପୁଣ୍ୟତିଥି। 5.5.2023 ଦିନ ଦାଣ୍ଡିମାଳ ସେବକ ସଂଘ ପକ୍ଷରୁ ବୁଦ୍ଧ ପୂର୍ଣ୍ଣିମା ଉତ୍ସବ ପାଳନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଡକ୍ଟର ମିହିର ରଞ୍ଜନ ସେଠି, ଦାଣ୍ଡିମାଳ ସେବକ ସଂଘ ଅଧ୍ୟକ୍ଷ ଏବଂ ବିଭିନ୍ନ ସାମାଜିକ ଅନୁଷ୍ଠାନର ମୁଖ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ଦାଣ୍ଡିମାଳ ସେବକ ସଂଘର ସଭାପତି ଶ୍ରୀଯୁକ୍ତ ପ୍ରକାଶ କୁମାର ନାୟକ ସଭା ପରିଚାଳନା କରିଥିବା ସ୍ଥଳେ ସାଧାରଣ ସମ୍ପାଦକ ସୁରେଶ ଚନ୍ଦ୍ର ନାୟକ, ସଂଗଠନ ସମ୍ପାଦକ ଶ୍ରୀଯୁକ୍ତ ମହେନ୍ଦ୍ର ନାୟକ, ସଂଗଠନ ସମ୍ପାଦକ ବସନ୍ତ ନାୟକଙ୍କ ସହ ସମସ୍ତ ବୁଦ୍ଧିଜୀବୀ ଯୁବପିଢ଼ି ଯୋଗ ଦେଇଥିଲେ।
ସୁନା ଚିହ୍ନେ ବଣିଆ ଏବଂ ଗୁଣ ଚିହ୍ନେ ଗୁଣିଆ। ଆପଣମାନେ ଜାଣିଥିବେ, ଦାଣ୍ଡିମାଳ ସେବକ ସଂଘ ଗୋଟେ ଅଗ୍ରଣୀ ସଂଗଠନ, ଦଳିତମାନଙ୍କର ଉତ୍ଥାନ ପାଇଁ ଏ କାମ କରୁଛି ଏବଂ 5 ବର୍ଷ ଧରି ବୁଦ୍ଧ ପୂର୍ଣ୍ଣିମାକୁ ଜାକଜମକରେ ଏଠି କରୁଛି। ମହାନ କାରୁଣିକ ଗୌତମ ବୁଦ୍ଧ ଆଜି ଜନ୍ମ ହୋଇଥିଲେ ଏବଂ ଗୌତମ ବୁଦ୍ଧ ଏମିତି ଜଣେ ବ୍ୟକ୍ତି ଥିଲେ, ମାନବତାର ସେ ପ୍ରସାର କରିଥିଲେ, ଶାନ୍ତି, ମୈତ୍ରୀ, ଭାଇଚାରାକୁ ଭାରତବର୍ଷରେ ତଥା ସାରା ଏସିଆରେ। ଖ୍ରୀଷ୍ଟ, ଆପଣଙ୍କ ଯୀଶୁ ଖ୍ରୀଷ୍ଟ ମଧ୍ୟ ତାଙ୍କର ଅନୁଗାମୀ ଥିଲେ। ବିଦେଶରେ ମଧ୍ୟ ତାଙ୍କର ପ୍ରଚାର ପ୍ରସାର କରିଥିଲେ ଯେ କିଭଳି ଭାବରେ ଶାନ୍ତି, ମୈତ୍ରୀ, ବନ୍ଧୁତା ସହ କାଳାତିପାତ କରିବେ ଲୋକ, ମାନବ ସମାଜ କିପରି ଭାବରେ ଉପକୃତ ହେବ। ଇଏ ହେଉଛି ତାଙ୍କର ବାର୍ତ୍ତା। ତେଣୁ ନିଶ୍ଚିତ ଭାବରେ ଆମେ କହିବୁ ଯେ ଆମର ଯିଏ ଆଇଡଲ୍, ଆଦର୍ଶ ଯିଏ ବାବା ସାହେବ ଆମ୍ବେଦକର, ଯେମିତି ସୁନା ଚିହ୍ନେ ବଣିଆ ଏବଂ ଗୁଣ ଚିହ୍ନେ ଗୁଣିଆ, ସେଇଭଳି ବାବା ସାହେବ ମଧ୍ୟ ତାଙ୍କର ପଥ ଅନୁସରଣ କରୁଥିଲେ ଏବଂ ଆଗାମୀ ଦିନରେ ବିଶ୍ୱ ପାଇଁ ଏହାର ଆବଶ୍ୟକତାର ଗୁରୁତ୍ୱ ସମସ୍ତେ ଜାଣିଛନ୍ତି। ନିଶ୍ଚିତ ଭାବରେ ଇଏ ବିଶ୍ୱ ଏତେ ବିଷାକ୍ତ ହୋଇଯାଇଛି, ସେଥିପାଇଁ ଶାନ୍ତି, ମୈତ୍ରୀ ଏବଂ ସଦ୍ଭାବନା ତଥା ମାନବବାଦର ବିକାଶ ପାଇଁ ସମସ୍ତେ ଆଜି ଏକତ୍ରିତ ହୋଇଛନ୍ତି ଏବଂ ବୁଦ୍ଧ ପୂର୍ଣ୍ଣିମାକୁ ମହାସମାରୋହରେ ପାଳନ କରୁଛନ୍ତି।
ସଂଘ ପରିସରରେ ଭାରତ ରତ୍ନ ବାବା ସାହେବ ଭୀମରାଓ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ବୁଦ୍ଧଙ୍କ ଉଦ୍ଦେଶ୍ୟରେ ସ୍ଲୋଗାନ ଦେଇ ଜୟଗାନ କରିଥିଲେ। ପରେ ପରେ ଓଡ଼ିଶାର ବଲାଙ୍ଗୀର କଳାକାର ଦୁଲଦୁଲ ନୃତ୍ୟ, ମୟୂରଭଞ୍ଜ କଳାକାର ମାଲଖମ୍ବା ନୃତ୍ୟ, ଭୁବନେଶ୍ୱର ଓଡ଼ିଶୀ ନୃତ୍ୟ, ସମ୍ବଲପୁରୀ ଡ୍ୟାନ୍ସ ସହ ବହୁ ସୁନାମଧନ୍ୟ କଳାକାରଙ୍କ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ ହୋଇଥିଲା। ଶହ ଶହ ଦର୍ଶକବୃନ୍ଦ ଆନନ୍ଦ ଉଲ୍ଲାସର ଉପଭୋଗ କରିଥିଲେ। ଭୁବନେଶ୍ୱରରୁ ସତ୍ୟବ୍ରତ ମଲ୍ଲିକ, କୈଳାସ TV.
Mancheshwar International School. Admission open from playgroup to standard 10. Own campus, AC classroom, quality education, transportation facility, affordable fee, qualified and experienced faculty. No homework, stressless free education and fully activity based school. Contact 7008207812.